ମିଛୁଆ ଘରେ ଗପୁଆ ପହଞ୍ଚିଲେ ଯେପରି କଥାବାର୍ତ୍ତା ଚାଲେ, ଏସବୁ ପୁରାଣ ସେଇଭଳି କଥା। ଅର୍ଥାତ୍ ଏହି ପୁରାଣରେ ବହୁତ ଗୁଡ଼ାଏ ମିଥ୍ୟା ଅଛି। ପୂର୍ବରୁ ମଧ୍ୟ ଋଷି କହିଛନ୍ତି, ପୁରାଣକୁ ଆମେ ମାନିବା ନାହିଁ କି ବୋଲି ଯେଉଁ କୁହାହେଇଛି, ପୁରାଣକୁ ମାନିବାର କଥା, କିନ୍ତୁ ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାର କଥା ନୁହେଁ। ଅର୍ଥାତ୍ ଅଧିକାଂଶ ଭୁଲ ଲେଖା ଅଛି, କାହାଣୀ ଲେଖା ଅଛି, ଯେଉଁଟା ଯୁକ୍ତିତର୍କ ପ୍ରମାଣର ବିରୋଧ, ବେଦର ବିରୋଧ। ସେଥିପାଇଁ ପୁରାଣକୁ ପଢ଼ିବା। ଭାଗବତ ପୁରାଣରେ ଭଲ କଥା ଅଛି, ଶିବ ପୁରାଣରେ ଭଲ କଥା ଅଛି, ପ୍ରତ୍ୟେକ ପୁରାଣରେ କିଛି ନା କିଛି ଭଲ କଥା ଅଛି, ପଢ଼ିବା ଓ ତାହା ଭଲ କଥାକୁ ଗ୍ରହଣ କରିବା। କିନ୍ତୁ ବହୁତ ଗୁଡ଼ାଏ ଯେଉଁ ଅସମ୍ଭବ କଥା, ଭୁଲ କଥା ଅଛି, ତାହାକୁ ତ୍ୟାଗ କରିବା ପାଇଁ ଋଷି ଏହି ଜାଗାରେ ଆଦେଶ ଦେଉଛନ୍ତି। ବେଦର ବିରୋଧ ହୋଇଥିବାରୁ ଋଷି କହୁଛନ୍ତି ଏହାକୁ ଈଶ୍ୱରୀୟ ଜ୍ଞାନ କୁହାଯିବ ନାହିଁ ବୋଲି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ ଦୁର୍ଗା ପୂଜା କେଉଁଠାରୁ ଆରମ୍ଭ ହେଲା ଓ କେଉଁପରି ଭାବରେ ଦୁର୍ଗାର ନାମରେ ବେପାର କଲେ ଓ ଦୁର୍ଗା ପୂଜା କ'ଣ। ଆଜି ଦେଖନ୍ତୁ, ଯାହାକୁ ଶ୍ରୀମଦ୍ ଭାଗବତ କୁହାଯାଏ ତହିଁରେ ଲୀଳା ଏବେ କହିବା ଶୁଣ। ନାରାୟଣ ଏହି ଚାରି ଗୋଟି ଶ୍ଲୋକରେ ବ୍ରହ୍ମାକୁ ଭାଗବତ ଶିକ୍ଷା ଦେଇଥିଲେ। ଜ୍ଞାନಂ ପରମଗୃହ୍ୟಂ ମେ ମଦ୍ବିଜ୍ଞାନ ସମନ୍ୱିତಂ ସରହସ୍ୟಂ ତଦଜ୍ଞଞ୍ଚ ଗୃହାଗଦିତಂ ମୟା। ହେ ବ୍ରହ୍ମା, ମୋହର ପରମ ଗୁହ୍ୟ ଜ୍ଞାନ, ଯାହାକି ବିଜ୍ଞାନ ଏବଂ ରହସ୍ୟଯୁକ୍ତ, ପୁଣି ଧର୍ମ ଅର୍ଥ କାମ ମୋକ୍ଷର ଅଙ୍ଗ, ତାହା ତୁମ୍ଭେ ଗ୍ରହଣ କର। ବିଜ୍ଞାନଯୁକ୍ତ ଜ୍ଞାନ ବୋଲି କହିଲା ବେଳେ ପରମ ବୋଲି ଜ୍ଞାନର ଏକ ବିଶେଷଣ ରଖିବା ବ୍ୟର୍ଥ। ପୁଣି ଗୁହ୍ୟ ବିଶେଷଣ ଥିଲାବେଳେ ଫେରେ ରହସ୍ୟ କହିବା ପୁନରୁକ୍ତି ମାତ୍ର। ଯେତେବେଳେ ଏହି ମୂଳ ଶ୍ଲୋକଟା ଅନର୍ଥକ, ତେବେ ସବୁ ଗ୍ରନ୍ଥ କାହିଁକି ବ୍ୟର୍ଥ ହୋଇନପାରେ? ନାରାୟଣ ବ୍ରହ୍ମାଙ୍କୁ ଏହି ବର ଦେଲେ, ଭବାନ କଳ୍ପ ବିକଳ୍ପେଷୁ ନ ବିମୁହ୍ୟତି କର୍ହିଚିତ୍। ଆପଣ କଳ୍ପ ସୃଷ୍ଟି ବା ବିକଳ୍ପ ପ୍ରଳୟରେ କଦାପି ମୋହଯୁକ୍ତ ହେବେ ନାହିଁ। ପୁଣି ଦଶମ ସ୍କନ୍ଧରେ ଲେଖା ଅଛି, ବ୍ରହ୍ମା ମୋହିତ ହୋଇ ଗୋବତ୍ସା ହରଣ କଲେ। ଏଥିରୁ ଏକ କଥା ସତ୍ୟ, ଅନ୍ୟଟା ମିଥ୍ୟା, ନତୁବା ଉଭୟ ମିଥ୍ୟା ହୋଇପାରେ। ଯଦି ବୈକୁଣ୍ଠ ବା ସ୍ୱର୍ଗରେ ରାଗ, ଦ୍ୱେଷ, କ୍ରୋଧ, ଈର୍ଷା ଓ ଦୁଃଖ ନାହିଁ, ତେବେ ସନକାଦି ସ୍ୱର୍ଗ ଦ୍ୱାରରେ କାହିଁକି କ୍ରୋଧାନ୍ୱିତ ହେଲେ? ସତ କଥା ଦେଖୁଛନ୍ତି, ପ୍ରମାଣ ସଙ୍ଗତ ତର୍କ ସଙ୍ଗତ କଥା ଋଷି ଦେଉଛନ୍ତି ଏଇ ଜାଗାରେ। ଯଦି ସେଠାରେ କ୍ରୋଧ ଅଛି, ତେବେ ସେ ବୈକୁଣ୍ଠ ନୁହେଁ। ଏଇଟା ମଧ୍ୟ ଗୋଟେ କାହାଣୀ ଅଟେ। ଜୟ ବିଜୟ ଦ୍ୱାରପାଳ ଥିଲେ, ସେମାନଙ୍କର ସ୍ୱାମୀ ଆଜ୍ଞା ପାଳନ କର୍ତ୍ତବ୍ୟ ଥିଲା। ସନକାଦିଙ୍କୁ ଭିତରକୁ ଯିବାକୁ ନିଷେଧ କରିବାରେ ସେମାନଙ୍କର କି ଅପରାଧ? ଅପରାଧ ବିଲକୁଲ ମଧ୍ୟ ନଥିଲା। କାହିଁକି ଶାପ ଦେଲେ? ବିନା ଅପରାଧରେ ଶାପ ଦେବା ନାରାୟଣଙ୍କର ଉଚିତ ନଥିଲା। ତଥାପି ପୃଥିବୀରେ ପଡ଼ିଯାଅ ବୋଲି ସେମାନଙ୍କୁ ଶାପ ଦିଆଗଲା। ତାହେଲେ ବିଷ୍ଣୁ ଅନ୍ୟାୟ କଲେ। ସେ ଈଶ୍ୱର ତ କରିଦେଲେ ବିଷ୍ଣୁକୁ ଗୋଟେ କାହାଣୀ କରିକି, ପୁଣି ସେ ଈଶ୍ୱରଙ୍କ ଦ୍ୱାରା ଅନ୍ୟାୟ କରୁଛନ୍ତି ପୌରାଣିକ ଲୋକମାନେ। ସେ ଆଦେଶ ଦେଇଥିଲେ ବିଷ୍ଣୁ କାହାରିକୁ ପ୍ରବେଶ କରିବାକୁ ଦେବ ନାହିଁ ବୋଲି। ସେ ଜୟ ବିଜୟ ତାଙ୍କର ଆଜ୍ଞାକୁ ପାଳନ କଲେ। ଆଜ୍ଞାକୁ ପାଳନ କରିଥିବାରୁ ଉଚିତ କାର୍ଯ୍ୟ କଲେ। ଯଦି ଆଜ୍ଞା ପାଳନ କରିନଥାନ୍ତେ, ତାହେଲେ ଅନୁଚିତ କରିଥାନ୍ତେ। ତ ସେ ଆଜ୍ଞା ପାଳନ କରିବା ଦ୍ୱାରା ସେ ବିଷ୍ଣୁ ଦୁଃଖ ଦେଲେ, ତାଙ୍କୁ ଶାପ ଦେଲେ, ତାହେଲେ ବିଷ୍ଣୁ ଅନ୍ୟାୟୀ ହେଲେ। ତ ଏହି ପୌରାଣିକ ଲୋକମାନେ ଏପରି ଭାବରେ ଲେଖିଛନ୍ତି। ଏହି କଥାଟା ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଶାପରୁ ଜଣାଯାଉଛି ସେତେବେଳେ ସେଠାରେ ପୃଥିବୀ ନଥିଲା, ବୋଧହୁଏ କେବଳ ଆକାଶ, ବାୟୁ, ଜଳ ଓ ଅଗ୍ନି ମାତ୍ର ଥିଲା। ତେବେ ମନ୍ଦିର ଦ୍ୱାର, ଜଳ ଇତ୍ୟାଦିର ଆଧାର କ'ଣ ଥିଲା? ପୁଣି ଜୟ ବିଜୟ ଯେତେବେଳେ ପ୍ରାର୍ଥନା କଲେ, ବୈକୁଣ୍ଠକୁ ଫେରେ କେବେ ଆସିବେ ବୋଲି ପଚାରିଲେ, ସେମାନଙ୍କୁ କୁହାଗଲା ଯେ ଯଦି ସେମାନେ ନାରାୟଣଙ୍କୁ ପ୍ରେମରେ ଭକ୍ତି କରିବେ, ତେବେ ସେମାନଙ୍କର ସପ୍ତମ ଜନ୍ମରେ ପୁଣି ଯଦି ବିରୋଧ ଭାବରେ ଭକ୍ତି କରିବେ, ତେବେ ଦ୍ୱିତୀୟ ଜନ୍ମରେ ପୁନରପି ବୈକୁଣ୍ଠକୁ ଆସିପାରିବେ। ଜୟ ବିଜୟ ନାରାୟଣଙ୍କର ନୌକର ଥିଲେ। ସେମାନଙ୍କୁ ରକ୍ଷା ଓ ସାହାଯ୍ୟ କରିବା ତାଙ୍କର କର୍ତ୍ତବ୍ୟ ଥିଲା। ଯଦି କେହି ବ୍ୟକ୍ତି ଆପଣା ନୌକରକୁ ବିନା ଅପରାଧରେ ଦଣ୍ଡ ଦିଏ, ପୁଣି ଅପରାଧୀ ଲୋକଙ୍କୁ ତାଡ଼ନା କରେ ନାହିଁ, ତେବେ ସେହି ନୌକରର ଦୁର୍ଦ୍ଦଶା ଅତୀବ ଶୋଚନୀୟ। ଦ୍ୱାରପାଳ ଜୟ ବିଜୟ ଆପଣାର କର୍ତ୍ତବ୍ୟ ପାଳନ କରୁଥିବା ହେତୁ ସେମାନଙ୍କୁ ସତ୍କାର କରିବା, ପୁଣି ଦ୍ୱାରପାଳକୁ ନ ମାନି ବଳପୂର୍ବକ ବୈକୁଣ୍ଠରେ ପ୍ରବେଶ କରି ସେମାନଙ୍କୁ ଶାପ ଦେଇଥିବା ହେତୁ ସନକାଦିମାନଙ୍କୁ ଦଣ୍ଡ ଦେବା ନାରାୟଣଙ୍କର ଉଚିତ ଥିଲା। ଦ୍ୱାରପାଳ ବଦଳରେ ସନକାଦିଙ୍କୁ ଶାପ ଦେଇ ପୃଥିବୀରେ ପକାଇଦେବା ଉଚିତ ଥିଲା। ନାରାୟଣଙ୍କ ରାଜ୍ୟରେ ଯଦି ଏପରି ଅନ୍ୟାୟ ଚଳେ, ତେବେ ତାହାଙ୍କ ଭକ୍ତ ବୈଷ୍ଣବମାନଙ୍କ ପ୍ରତି ଯେତେ ଦଣ୍ଡ ବିଧାନ ହେବ, ସେମାନଙ୍କ ପକ୍ଷରେ ତାହା ସେତେ ଶ୍ରେୟସ୍କର ବୋଲିବାକୁ ହେବ। ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପୁ ଜନ୍ମ ହେଲେ। ହିରଣ୍ୟାକ୍ଷକୁ ଗୋଟାଏ ବରାହ ମାରି ପକାଇଲା। ଏହି କଥା ଏହିପରି ବର୍ଣ୍ଣିତ ହୋଇଅଛି। ହିରଣ୍ୟାକ୍ଷ ପୃଥିବୀଟାକୁ ଏକ ପଟି ପରି ଗୁଡ଼ାଇ ତକିଆ କରି ମୁଣ୍ଡ ତଳେ ଦେଇ ଶୋଇପଡ଼ିଲା। ବିଷ୍ଣୁ ବରାହ ରୂପ ଧାରଣ କରି ଯାଇ ତାହାର ମୁଣ୍ଡ ତଳୁ ପୃଥିବୀଟାକୁ କାଢ଼ି ନେଇ ଆପଣା ମୁଖରେ ଧଇଲେ। ଦେଖ, ସେତେବେଳେ ବରାହ ରୂପୀ ବିଷ୍ଣୁ ଓ ହିରଣ୍ୟାକ୍ଷ ମଧ୍ୟରେ ଘୋର ଯୁଦ୍ଧ ହେଲା। ଆହା, କି ଯୁଦ୍ଧ! ଯୁଦ୍ଧରେ ହିରଣ୍ୟାକ୍ଷ ମରିଗଲା। ପୃଥିବୀଟା ବର୍ତ୍ତୁଳ କିମ୍ବା ସମତଳ ପୌରାଣିକମାନେ କହିପାରନ୍ତି ନାହିଁ, ଯେହେତୁ ସେମାନେ ଭୂଗୋଳ ଶାସ୍ତ୍ରର ବିରୋଧୀ। ଅର୍ଥାତ୍ ପୃଥିବୀକୁ ସେ ଧରି ପକାଇଲା, ତାହେଲେ ପୃଥିବୀରେ ଥିବା ଲୋକମାନେ କେଉଁ ଜାଗାରେ ଥିଲେ ସେତେବେଳେ? ଆଚ୍ଛା, ହିରଣ୍ୟାକ୍ଷ ଯଦି ପୃଥିବୀଟାକୁ ତକିଆ କରି ମୁଣ୍ଡ ତଲେ ଦେଇ ଶୋଇଲା, ତେବେ ସେ କାହା ଉପରେ ଶୋଇଥିଲା? ବରାହ କାହା ଉପରେ ଚାଲି ତା ପାଖକୁ ଦୌଡ଼ିଗଲା? ଯଦି ପୃଥିବୀ ନଥିଲା, ପୃଥିବୀକୁ ଯଦି ଧରିଥିଲା, କାର ଉପରେ ଚାଲିକି ଗଲା? ପୃଥିବୀଟାକୁ ତ ବରାହ ମୁଖରେ ଧରିଲା, ଆଉ କିଛି ନାହିଁ, ଆଉ କାହିଁ କିଛି ସ୍ଥାନ ନଥିଲା। ତେବେ ସେ ଦୁହେଁ କେଉଁଠାରେ ରହି ଯୁଦ୍ଧ କଲେ? ପୃଥିବୀର କେଉଁ ଜାଗାକୁ ଯାଇକି ଯୁଦ୍ଧ କଲେ? ପୃଥିବୀଟାକୁ ଯଦି ସେ ତକିଆ କରିକି ଶୋଇଥିଲା, ସେହି ଭଗବତାଦି ପୁରାଣ ଲେଖକଙ୍କ ଛାତି ଉପରେ ଠିଆ ହୋଇ ଯୁଦ୍ଧ କଲେ କି? ତେବେ ସେହି ପୌରାଣିକମାନେ କାହା ଉପରେ ଥିଲେ? ମିଛୁଆ ଘରେ ଗପୁଆ ପହୁଞ୍ଚିଲେ ଯେପରି କଥାବାର୍ତ୍ତା ଚାଲେ, ଏସବୁ ପୁରାଣ ସେଇଭଳି କଥା। ଅର୍ଥାତ୍ ଏହି ପୁରାଣରେ ବହୁତ ଗୁଡ଼ାଏ ମିଥ୍ୟା ଅଛି। ପୂର୍ବରୁ ମଧ୍ୟ ଋଷି କହିଛନ୍ତି, ପୁରାଣକୁ ଆମେ ମାନିବା ନାହିଁ କି ବୋଲି ଯେଉଁ କୁହାହେଇଛି, ପୁରାଣକୁ ମାନିବାର କଥା, କିନ୍ତୁ ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାର କଥା ନୁହେଁ। ଅର୍ଥାତ୍ ଅଧିକାଂଶ ଭୁଲ ଲେଖା ଅଛି, କାହାଣୀ ଲେଖା ଅଛି, ଯେଉଁଟା ଯୁକ୍ତିତର୍କ ପ୍ରମାଣର ବିରୋଧ, ବେଦର ବିରୋଧ। ସେଥିପାଇଁ ପୁରାଣକୁ ପଢ଼ିବା। ଭାଗବତ ପୁରାଣରେ ଭଲ କଥା ଅଛି, ଶିବ ପୁରାଣରେ ଭଲ କଥା ଅଛି, ପ୍ରତ୍ୟେକ ପୁରାଣରେ କିଛି ନା କିଛି ଭଲ କଥା ଅଛି, ପଢ଼ିବା ଓ ତାହା ଭଲ କଥାକୁ ଗ୍ରହଣ କରିବା। କିନ୍ତୁ ବହୁତ ଗୁଡ଼ାଏ ଯେଉଁ ଅସମ୍ଭବ କଥା, ଭୁଲ କଥା ଅଛି, ତାହାକୁ ତ୍ୟାଗ କରିବା ପାଇଁ ଋଷି ଏହି ଜାଗାରେ ଆଦେଶ ଦେଉଛନ୍ତି। ବେଦର ବିରୋଧ ହୋଇଥିବାରୁ ଋଷି କହୁଛନ୍ତି ଏହାକୁ ଈଶ୍ୱର ଜ୍ଞାନ କୁହାଯିବ ନାହିଁ ବୋଲି। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।